ନମସ୍କାର। ବିଜୁ ଜନତା ଦଳ ନିର୍ବାଚନ ହାରିବା ପରେ ଏପର୍ଯ୍ୟନ୍ତ ସମୀକ୍ଷା ଚାଲିଛି ଯେ କାହିଁକି ନିର୍ବାଚନରେ ପରାଜୟ ଭୋଗିଲା ବିଜେଡ଼ି। ବିଜେଡ଼ିର ହାରିଯାଇଥିବା ନେତାମାନେ ଏହି ହାରିବା ପ୍ରସଙ୍ଗଟିକୁ ଏପର୍ଯ୍ୟନ୍ତ ପାଶୋରି ପାରୁନାହାନ୍ତି ମନରୁ ଏବଂ ବାରମ୍ବାର ସେମାନେ ଚିନ୍ତା କରୁଛନ୍ତି, କାହିଁକି ବିଜୁ ଜନତା ଦଳ ନିର୍ବାଚନରେ ହାରିଗଲା। ବିଜୁ ଜନତା ଦଳର ରଣନୀତି ଯାହା ଥିଲା, ବିଜୁ ଜନତା ଦଳ ଯେଉଁଭଳି ଭାବରେ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲା, ଏସବୁ ସତ୍ତ୍ୱେ ହାରିବାର କାରଣ ଏପର୍ଯ୍ୟନ୍ତ କାହିଁକି ଅସ୍ପଷ୍ଟ ରହିଛି? ବିଜେଡ଼ିର ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି, ଯେଉଁମାନେ ନିର୍ବାଚନରେ କିଛି ଜିତିଛନ୍ତି ଆଉ କିଛି ହାରିଯାଇଛନ୍ତି, ଏ ସମସ୍ତଙ୍କ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଯେ ଏତେ ବଡ଼ ଷ୍ଟ୍ରାଟେଜି ଥାଇକି, ଏତେ ବ୍ୟାପକ ପ୍ରଚାର ଥାଇକି କାହିଁକି ବିଜୁ ଜନତା ଦଳ ନିର୍ବାଚନରେ ହାରିଲା ଆଉ ସେମାନଙ୍କ ଭିତରୁ ଅନେକ ନେତା ହାରିଗଲେ? ନିର୍ବାଚନ ପ୍ରଚାର ଉପରେ ଯଦି କେବଳ ଆପଣ ନଜର ପକାଇବେ, ତାହେଲେ ବିଜୁ ଜନତା ଦଳ ଏତେ ବ୍ୟାପକ ପ୍ରଚାର କରିଥିଲା। ଏଇ ନିର୍ବାଚନ ପ୍ରଚାର ହିଁ ବିଜୁ ଜନତା ଦଳର ସବୁଠୁ ବଡ଼ ରଣନୀତି ଥିଲା। ତା ସତ୍ତ୍ୱେ ବିଜେଡ଼ି ହାରିବାକୁ ସହଜରେ କେହି ବି ଗ୍ରହଣ କରିପାରୁନାହାନ୍ତି କାହିଁକି? ବିଜେଡ଼ି ପ୍ରଚାର ଉପରେ ଯଦି ଟିକେ ଭଲ ଭାବେ ଆମେ ବିଶ୍ଳେଷଣ କରିବା, ତାହେଲେ ଆପଣମାନେ ବୁଝିପାରିବେ ଯେ କେତେ ଶକ୍ତିଶାଳୀ ପ୍ରଚାର ମାଧ୍ୟମ ଆପଣେଇଥିଲା ବିଜେଡ଼ି ଏବଂ ଏ ପ୍ରଚାରରେ କେତେ ଟଙ୍କା ଖର୍ଚ୍ଚ କରିଥିଲା ଦଳ ଏବଂ ସୋସିଆଲ ମିଡ଼ିଆ ଏବଂ ପ୍ରମୁଖ ମିଡ଼ିଆ ଏମାନଙ୍କୁ କିଭଳି ଭାବରେ ବିଜ୍ଞାପନ ଦେଇଥିଲା ବିଜେଡ଼ି। ପ୍ରଥମେ ଯଦି ସୋସିଆଲ ମିଡ଼ିଆ ଉପରେ ଆମେ ନଜର ପକାଇବା, ତାହେଲେ ସର୍ବାଧିକ ଅର୍ଥ ସୋସିଆଲ ମିଡ଼ିଆରେ ପ୍ରଚାର ପାଇଁ ଖର୍ଚ୍ଚ କରିଥିଲା ବିଜୁ ଜନତା ଦଳ, ଗୋଟିଏ ରାଜନୈତିକ ଦଳ ହିସାବରେ, ଯାହାର ହିସାବ ନିଜେ ବିଜୁ ଜନତା ଦଳ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଯାହା ଦେଇଛି। ମୁଁ ସେଇ ତଥ୍ୟଟି ଆପଣଙ୍କ ପାଖରେ ରଖିବି ଯେ ନିର୍ବାଚନ ପ୍ରଚାର ଖର୍ଚ୍ଚର ସବୁଠୁ ବଡ଼ ଅଂଶଟି ଥିଲା ସୋସିଆଲ ମିଡ଼ିଆରେ ଖର୍ଚ୍ଚ କରିଥିଲା ବିଜେଡ଼ି। ତାହା ହେଉଛି 83 କୋଟିରୁ ଅଧିକ। 83 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲା କେବଳ ସୋସିଆଲ ମିଡ଼ିଆରେ। କାହାକୁ ଦେଇଥିଲା, କିଭଳି ଭାବରେ ବିଜେଡ଼ି, ତା ମଧ୍ୟ ଟିକେ ଆପଣ ଜାଣି ରଖିବା ଦରକାର। ସବୁଠୁ ଅଧିକ ଅର୍ଥ ଦେଇଥିଲା ମେଟାକୁ, 74 କୋଟି ଟଙ୍କାରୁ ଅଧିକ ଦେଇଥିଲା ମେଟାକୁ କେବଳ। ସେଇଭଳି ଇନଷ୍ଟାଗ୍ରାମକୁ 3 କୋଟିରୁ ଅଧିକ ଟଙ୍କା ଦିଆଯାଇଥିଲା ଏବଂ ଗୁଗୁଲକୁ ମଧ୍ୟ 3 କୋଟିରୁ ଅଧିକ ଟଙ୍କା ଦେଇଥିଲା। ଭାବନ୍ତୁ, କେତେ ଶକ୍ତିଶାଳୀ ପ୍ରଚାର ସୋସିଆଲ ମିଡ଼ିଆ ମାଧ୍ୟମରେ କରିଥିଲା ବିଜୁ ଜନତା ଦଳ। ମାନେ 83 କୋଟି ଟଙ୍କାରୁ ଅଧିକ ବିଜୁ ଜନତା ଦଳ ଖର୍ଚ୍ଚ କରିଥିଲା ସୋସିଆଲ ମିଡ଼ିଆରେ ନିଜ ଦଳର ପ୍ରଚାର କରିବା ପାଇଁ। ଇଏ ଥିଲା ସୋସିଆଲ ମିଡ଼ିଆର କଥା। ପ୍ରମୁଖ ଗଣମାଧ୍ୟମ ବା ମେନଷ୍ଟ୍ରିମ୍ ମିଡ଼ିଆ, ଏଠି ବିଜେଡ଼ି କିଭଳି ଭାବରେ ରଣକୌଶଳ ଆପଣେଇଥିଲା ଏବଂ କିଭଳି ଭାବରେ ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲା, କାହାକୁ କେତେ ଟଙ୍କା ବିଜ୍ଞାପନ ଆକାରରେ ଦେଇଥିଲା କେବଳ ଦଳର ପ୍ରଚାର ପ୍ରସାର କରିବା ପାଇଁ, ଏଇ ଯେଉଁ ନିର୍ବାଚନ ସମୟରେ, ଅର୍ଥାତ୍ ଭୋଟ ତାରିଖ ଘୋଷଣା ହେବାଠାରୁ ଭୋଟଦାନ ଶେଷ ପର୍ଯ୍ୟନ୍ତ ଏଇ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବିଜୁ ଜନତା ଦଳ ଓଡ଼ିଶାରେ ଯେଉଁ ଗଣମାଧ୍ୟମ ଗୁଡ଼ିକର ଉପସ୍ଥିତି ରହିଛି, ବିଶେଷ କରିକି ଆଞ୍ଚଳିକ ଗଣମାଧ୍ୟମ କୁହନ୍ତୁ ବା ଇଂରାଜୀ ଖବରକାଗଜ ବା ଜାତୀୟ ଗଣମାଧ୍ୟମ ଯେଉଁଗୁଡ଼ିକ ଓଡ଼ିଶାରେ ରହିଛନ୍ତି, ତାଙ୍କୁ କିଭଳି ଭାବରେ ବିଜ୍ଞାପନ ବିଜୁ ଜନତା ଦଳ ଦେଇଥିଲା, ତାର ତଥ୍ୟ ମଧ୍ୟ ମୁଁ ଟିକେ ଆପଣଙ୍କ ପାଖରେ ରଖିବି। ଏ ତଥ୍ୟଟିକୁ ଯଦି ଭଲ ଭାବେ ଆମେ ଟିକେ ନଜର ପକାଇବା, ତାହେଲେ ପ୍ରଥମେ ନ୍ୟୁଜ୍ ପେପର ଯେଉଁଗୁଡ଼ିକ ବିଶେଷ କରିକି ଆଞ୍ଚଳିକ ଭାଷାରେ ପ୍ରକାଶିତ ହେଉଛି, ସିଏ କିଭଳି ଭାବରେ ବିଜୁ ଜନତା ଦଳ ତରଫରୁ ବିଜ୍ଞାପନ ପାଇଥିଲେ ଏବଂ କେତେ ଟଙ୍କାର ପାଇଥିଲେ, ତା ଟିକେ ମୁଁ ଆପଣଙ୍କ ପାଖରେ ରଖିବି ଚୁମ୍ବକରେ। ସର୍ବାଧିକ ବିଜ୍ଞାପନ ପାଇଥିବା ସଂସ୍ଥା ଥିଲା, ଗଣମାଧ୍ୟମ ସଂସ୍ଥା ଥିଲା ସମ୍ବାଦ, ଯିଏ ପାଖାପାଖି 6 କୋଟିରୁ ଅଧିକ ଟଙ୍କା ପାଇଥିଲା ବିଜୁ ଜନତା ଦଳ ଠାରୁ ବିଜ୍ଞାପନ ଆକାରରେ। ସେଇଭଳି ଦ୍ୱିତୀୟ ସ୍ଥାନରେ ରହିଥିଲା ଧରିତ୍ରୀ, ସିଏ ପାଖାପାଖି 5 କୋଟିରୁ ଅଧିକ, 5.5 କୋଟିରୁ ଅଧିକ ଟଙ୍କା କେବଳ ଧରିତ୍ରୀ ପାଇଥିଲା। ତୃତୀୟ ସ୍ଥାନରେ ରହିଥିଲା ସମାଜ। ସମାଜ ଏବଂ ଦି ସମାଜକୁ ଯାହା ଦିଆଯାଇଛି, ପାଖାପାଖି 5.5 କୋଟିରୁ ଅଧିକ ଟଙ୍କା ଦିଆଯାଇଛି ବିଜୁ ଜନତା ଦଳ ତରଫରୁ। ସେଇଭଳି ଭାବରେ ଚତୁର୍ଥ ସ୍ଥାନରେ ରହିଥିଲା ପ୍ରମେୟ, ଇଏ ମଧ୍ୟ 3.5 କୋଟିରୁ ଅଧିକ ଟଙ୍କା ବିଜୁ ଜନତା ଦଳ ଠାରୁ ବିଜ୍ଞାପନ ବାବଦରେ ପାଇଥିଲା। ସେଇଭଳି ସକାଳ, ଇଏ ମଧ୍ୟ 3.5 କୋଟିରୁ ଅଧିକ ଟଙ୍କା ପାଇଥିଲା ବିଜୁ ଜନତା ଦଳ ଠାରୁ ବିଜ୍ଞାପନ ବାବଦରେ। ଏବଂ ଅନ୍ୟ ଓଡ଼ିଆ ଖବରକାଗଜ ଗୁଡ଼ିକ, ଏମାନେ ମଧ୍ୟ ଅନେକ ଅର୍ଥ ବିଜୁ ଜନତା ଦଳ ଠାରୁ ବିଜ୍ଞାପନ ବାବଦରେ ପାଇଥିଲେ।
କେବଳ ବିଜୁ ଜନତା ଦଳର ପ୍ରଚାର କରିବା ପାଇଁ। ଏବଂ ଅନ୍ୟ ଛୋଟମୋଟ ଖବରକାଗଜ ନିର୍ଭୟ ପର୍ଯ୍ୟନ୍ତ ମଧ୍ୟ, ନିର୍ଭୟ ମଧ୍ୟ 2 ଲକ୍ଷରୁ ଅଧିକ ଟଙ୍କା ପାଇଥିଲା ବିଜୁ ଜନତା ଦଳ ପ୍ରଚାର କରିବା ପାଇଁ। ଏଭଳି ଭାବରେ ଓଡ଼ିଆ ଖବରକାଗଜ ଗୁଡ଼ିକୁ ବିଜୁ ଜନତା ଦଳ ପ୍ରଚାର ପାଇଁ ଏତିକି ଅର୍ଥ ଦେଇଥିଲା ବିଜ୍ଞାପନ ଆକାରରେ। ସେହିଭଳି ଜାତୀୟ ସ୍ତରର ଗଣମାଧ୍ୟମ ଭିତରେ ସବୁଠୁ ଅଧିକ ବିଜ୍ଞାପନ ବିଜୁ ଜନତା ଦଳଠୁ ପାଇଥିବା ସଂସ୍ଥା ଥିଲା ଟାଇମ୍ସ ଅଫ୍ ଇଣ୍ଡିଆ। ଇଏ କୋଟିଏରୁ ଅଧିକ ଟଙ୍କା ପାଇଥିଲା ବିଜ୍ଞାପନ ବାବଦକୁ ବିଜୁ ଜନତା ଦଳଠାରୁ। ସେହିଭଳି ଦ୍ୱିତୀୟ ସ୍ଥାନରେ ଥିଲା ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍। ଇଏ ବି 78 ଲକ୍ଷରୁ ଅଧିକ ଟଙ୍କା ପାଇଥିଲା କେବଳ ବିଜୁ ଜନତା ଦଳର ବିଜ୍ଞାପନ ବାବଦକୁ ବୋଲି ଯାହା ବିଜେଡ଼ି ଦର୍ଶାଇଛି। ଟେଲିଭିଜନ ଚ୍ୟାନେଲ ଏବଂ ଡିଜିଟାଲ ମିଡ଼ିଆ, ୟାକୁ ମଧ୍ୟ ବ୍ୟାପକ ଭାବରେ ବିଜୁ ଜନତା ଦଳ ବିଜ୍ଞାପନ ଦେଇଥିଲା ବା ବିଜ୍ଞାପନ ବାବଦକୁ ଅର୍ଥ ଦେଇଥିଲା। ତା ଉପରେ ଯଦି ଆମେ ଟିକେ ନଜର ପକାଇବା, ତାହେଲେ ସର୍ବାଧିକ ବିଜୁ ଜନତା ଦଳର ବିଜ୍ଞାପନ ବାବଦକୁ ଅର୍ଥ ପାଇଥିବା ସଂସ୍ଥା ଥିଲା ଓଟିଭି ନେଟୱାର୍କ, ଯିଏ କେବଳ ଓଟିଭିକୁ ମିଳିଥିଲା କୋଟିଏ 69 ଲକ୍ଷରୁ ଅଧିକ, ତରଙ୍ଗକୁ ମିଳିଥିଲା କୋଟିଏ 61 ଲକ୍ଷରୁ ଅଧିକ, ପ୍ରାର୍ଥନା ଟିଭିକୁ ମିଳିଥିଲା 45 ଲକ୍ଷରୁ ଅଧିକ। ତ ମୋଟାମୋଟି ଭାବରେ 3.5 କୋଟି ଟଙ୍କାରୁ ଅଧିକ ବିଜ୍ଞାପନ ବାବଦକୁ ବିଜୁ ଜନତା ଦଳଠାରୁ ଆୟ କରିଥିଲା ଓଡ଼ିଶା ଟେଲିଭିଜନ ନେଟୱାର୍କ, ସବୁଠୁ ଅଧିକ ଅର୍ଥ ଆୟ କରିଥିବା ଗଣମାଧ୍ୟମ ସଂସ୍ଥା। ଦ୍ୱିତୀୟ ସର୍ବାଧିକ ଅର୍ଥ ବିଜ୍ଞାପନ ବାବଦକୁ ପାଇଥିବା ସଂସ୍ଥା ଥିଲା, ଟେଲିଭିଜନ ସଂସ୍ଥା ଥିଲା ନନ୍ଦିଘୋଷ ଟିଭି। ସେ ପାଖାପାଖି 2.5 କୋଟି ଟଙ୍କା ବିଜ୍ଞାପନ ବାବଦକୁ ଅର୍ଥ ପାଇଥିଲା ବିଜୁ ଜନତା ଦଳଠାରୁ। ଏବଂ ଅନ୍ୟ ଯେଉଁମାନେ ବିଜ୍ଞାପନ ବାବଦକୁ ବିଜେଡ଼ି ଠାରୁ ଅର୍ଥ ନେଇଥିଲେ, ସେମାନଙ୍କ ଭିତରେ ଥିଲା କନକ ଟିଭି। କନକ ଟିଭି ଏବଂ କନକ ଡିଜିଟାଲ ପାଖାପାଖି କୋଟିଏରୁ ଅଧିକ ଟଙ୍କା ବିଜ୍ଞାପନ ବାବଦକୁ ପାଇଥିଲେ। ସେହିପରି କଳିଙ୍ଗ ଟିଭି, ସିଏ ମଧ୍ୟ କୋଟିଏରୁ ଅଧିକ ଟଙ୍କା ପାଇଥିଲା ବିଜୁ ଜନତା ଦଳ ଠାରୁ ବିଜ୍ଞାପନ ବାବଦକୁ। ନ୍ୟୁଜ୍ 18 ଓଡ଼ିଆ ମଧ୍ୟ କୋଟିଏରୁ ଅଧିକ ଟଙ୍କା ପାଇଥିଲା ବିଜୁ ଜନତା ଦଳ ଠାରୁ ବିଜ୍ଞାପନ ବାବଦକୁ। ନ୍ୟୁଜ୍ 7 ମଧ୍ୟ ପାଇଥିଲା 70 ଲକ୍ଷରୁ ଅଧିକ ଟଙ୍କା ବିଜୁ ଜନତା ଦଳ ଠାରୁ ବିଜ୍ଞାପନ ବାବଦକୁ। ଏଇ ପ୍ରମୁଖ ଟେଲିଭିଜନ ଚ୍ୟାନେଲ ଭିତରେ ଏଇ ଚ୍ୟାନେଲ ଗୁଡ଼ିକ ବିଜୁ ଜନତା ଦଳ ଠାରୁ ଅଧିକ ଅର୍ଥ ବିଜ୍ଞାପନ ପାଇଁ ପାଇଥିଲେ। ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ ବିଜୁ ଜନତା ଦଳ କିଭଳି ଭାବରେ ଏକ ଶକ୍ତିଶାଳୀ ରଣନୀତି ପ୍ରସ୍ତୁତ କରିଥିଲା କେବଳ ନିର୍ବାଚନ ପ୍ରଚାର କରିବା ପାଇଁ ଏବଂ ଭୋଟରଙ୍କର ମନ ଜିତିବା ପାଇଁ। ଯଦି ସୋସିଆଲ ମିଡ଼ିଆ ବିଜ୍ଞାପନ ବାବଦକୁ 83 କୋଟିରୁ ଅଧିକ ଏବଂ ପ୍ରମୁଖ ଗଣମାଧ୍ୟମ ପାଇଁ ବିଜ୍ଞାପନ ବାବଦକୁ 47 କୋଟିରୁ ଅଧିକ ଟଙ୍କା ବିଜୁ ଜନତା ଦଳ ଖର୍ଚ୍ଚ କରିଥିଲା, ଏତେ ଖର୍ଚ୍ଚ କରିବା ପରେ କେହି ବି ଭାବିପାରିବ କି ଯେ ଲୋକଙ୍କ ମନ ଜିତି ପାରିଲା ନାହିଁ ବିଜେଡ଼ି ବା ଜିତିବାରେ କାହିଁକି ସମର୍ଥ ହେଲା ନାହିଁ? ତାର ଉତ୍ତର ଏପର୍ଯ୍ୟନ୍ତ ମଧ୍ୟ ବିଜେଡ଼ି ଖୋଜୁଛି। ଅତଏବ ଏକଥା ନିଶ୍ଚିତ ଭାବରେ କୁହାଯାଇପାରେ ଯେ ବ୍ୟାପକ ପ୍ରଚାର କରିବା, ବ୍ୟାପକ ପ୍ରଚାର ବାବଦକୁ ବିଜ୍ଞାପନ ଦେବା ଏବଂ ପ୍ରମୁଖ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମକୁ ଯେତେ ଅଧିକ ବ୍ୟବହାର କରିବାକୁ ଚେଷ୍ଟା କରିଥିଲା ବିଜେଡ଼ି, ଯେତେ ନିଜର ପ୍ରଚାର କରିବାକୁ ଚେଷ୍ଟା କରିଥିଲା ବିଜେଡ଼ି, ତାହା ଜନସାଧାରଣଙ୍କୁ, ବିଶେଷ କରିକି ଭୋଟରମାନଙ୍କୁ ପ୍ରଭାବିତ କରିପାରିଲା ନାହିଁ। ତେଣୁ ଏତେ ସବୁ ରଣନୀତି ସତ୍ତ୍ୱେ, ଏତେ ବିଜ୍ଞାପନ ବାବଦକୁ ଅର୍ଥ ଦେବା ପରେ ମଧ୍ୟ ବିଜୁ ଜନତା ଦଳ ଫେଲ୍ ମାରିଗଲା। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।